ଜୟ ଶ୍ରୀକୃଷ୍ଣ। ଆମେ ବେଳେବେଳେ କଥା ଛଳରେ କହିଦେଉ, ବର୍ତ୍ତମାନ ସମୟ ବହୁତ ଖରାପ ହୋଇଗଲାଣି, ଆଜିର ସମାଜ କଳୁଷିତ ହୋଇଗଲାଣି। ପ୍ରକୃତରେ ସମୟ ହେଉ ଅବା ସମାଜ କ'ଣ ଖରାପ ହୋଇଛି କି? ଏହି ସମାଜ କାହାକୁ ନେଇ ତିଆରି ହେଇଛି? ଆମମାନଙ୍କୁ ନେଇ ତ ସମାଜ ହୋଇଛି ନା। ସମାଜ ଭିତରେ କ'ଣ ଆମେ ନାହୁଁ କି? ସମାଜ ବାହାରେ କ'ଣ ଆମେ ରହୁଛେ କି? ଅନ୍ୟକୁ ଖରାପ କହିବା ପୂର୍ବରୁ ଆମେ ଜାଣିବା ଦରକାର, ମୁଁ ନିଜେ ଠିକ୍ ଅଛି ତ? ମୁଁ ଠିକ୍ କର୍ମ କରୁଛି ତ? ମୁଁ କିଛି ଭୁଲ କର୍ମ କରୁନି ତ? ଆମେ ନିଜକୁ ନିଜେ ନିହାତି ପଚାରିବା ଦରକାର। ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜକୁ ସୁଧାରି ନେବା, ତେବେ ସମାଜ ଆପେ ଆପେ ସୁଧୁରିଯିବ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଲକ୍ଷ୍ୟ ଥାଏ ଜୀବନରେ କିଛି ହେବା ପାଇଁ, ସଫଳତା ହାସଲ କରିବା ପାଇଁ। କିଛି ବ୍ୟକ୍ତି ଭୌତିକ ଜଗତରେ ଉନ୍ନତି କରିବା ପାଇଁ ଚାହାନ୍ତି, ସଫଳତା ହାସଲ କରିବା ପାଇଁ ଚାହାନ୍ତି। କିଏ ବହୁତ ବଡ଼ ନେତା ହେବ, ଆଉ କିଏ ବଡ଼ ଅଫିସର ହେବ, ଅବା ଆଉ କିଏ ଖୁବ୍ ବଡ଼ ଧନୀ ହେବ, ଏହିପରି ଲକ୍ଷ୍ୟ ଥାଏ। ଆଉ କିଛି ବ୍ୟକ୍ତି ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା ପାଇଁ ଚାହାନ୍ତି, ପରମବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତେଣୁ ଲକ୍ଷ୍ୟ ଅଲଗା ଅଲଗା ହୋଇଥାଏ, ସଫଳତା ହାସଲ କରିବା ମଧ୍ୟ ଅଲଗା ଅଲଗା ହୋଇଥାଏ। ତେବେ ଶାସ୍ତ୍ରରେ କୁହାଯାଇଛି, ଯତଃ ସତ୍ୟଂ ଯତୋ ଧର୍ମୋ ଯତୋ ହ୍ରୀ ରାଜବଂ ଯତଃ ତତୋ ଭବତି ଗୋବିନ୍ଦ ଯତଃ କୃଷ୍ଣ ତତୋ ଜୟ। ଯେଉଁଠାରେ ସତ୍ୟ ଅଛି, ଯେଉଁଠାରେ ଧର୍ମ ଅଛି, ଯେଉଁଠି ଈଶ୍ୱର ବିରୋଧୀ କାର୍ଯ୍ୟରେ ବା କାର୍ଯ୍ୟ କରିବାରେ ଲଜ୍ଜା ଅଛି, ହୃଦୟର ସରଳତା ଅଛି, ସେଠାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ରହନ୍ତି। ଏବଂ ସେଠାରେ ଏବଂ ଯେଉଁଠି ଶ୍ରୀକୃଷ୍ଣ ରହନ୍ତି ସେଠାରେ ନିଶ୍ଚିତ ଭାବରେ ବିଜୟ ହେଉଛି, ସେଇଠାରେ ହିଁ ବିଜୟ ହୁଏ। ତେବେ ସତ୍ୟ ଏବଂ ଧର୍ମ କ'ଣ? ହ୍ରି ଆଉ ରାଜବଂ କ'ଣ? ପ୍ରଥମେ ସତ୍ୟ କ'ଣ ଆଲୋଚନା କରିବା। ଆମ ଜୀବନରେ ବେଳେବେଳେ ଏପରି ସମୟ ଆସେ ଯେତେବେଳେ ଆମେ ଜାଣିପାରୁନା କି ମିଛ କହିବା ନା ସତ କହିବା। ଏମିତି କେହି ନାହାନ୍ତି ଯେ କି ସତ କହି ନିଜର କ୍ଷତି କରିଛନ୍ତି ବା କ୍ଷତି ହୋଇଛି। ଆଉ ଏପରି ବି କେହି ନାହାନ୍ତି ଯେ କି ମିଛ କହି ନିଜେ ଶାନ୍ତିରେ ରହିଛି। ପ୍ରଥମେ ଆମକୁ ସତ ଆଉ ମିଛର ପରିଭାଷିତ କରିବାକୁ ହେବ। ସତ କହିବା ଦ୍ୱାରା ଜୀବନରେ ଉନ୍ନତି ହୋଇଥାଏ, ଆଉ ମିଛ ମଣିଷ ଜୀବନକୁ ତଳକୁ ତଳକୁ ଟାଣି ନିଏ, ଅବନତି କରାଇଥାଏ। ହଁ, କୌଣସି ବ୍ୟକ୍ତି ଜୀବନ ମରଣ ସମସ୍ୟାରେ ପଡ଼ିଲେ ବାଧ୍ୟ ହୋଇ ମିଛ କହେ ନିଜକୁ ବଞ୍ଚାଇବା ପାଇଁ। କିନ୍ତୁ ଯଦି ଅଭ୍ୟାସ କରି ମିଛ କୁହେ, ତେବେ ତା'ର ମୂଲ୍ୟ ଦେବାକୁ ପଡ଼ିଥାଏ, ମିଛ କହିବାର ମୂଲ୍ୟ। ମିଛ ଉପରେ ଭରସା କରି ବଞ୍ଚି ହୁଏ ନାହିଁ। ଯଦି ଗୋଟିଏ ମିଛ କହିବା, ସେଇ ମିଛକୁ ଲୁଚାଇବା ପାଇଁ ଆମକୁ ଆଉ ଗୋଟିଏ ମିଛ କହିବାକୁ ପଡ଼ିବ ଏବଂ ସେ ମିଛକୁ ଲୁଚାଇବା ପାଇଁ ଆଉ ଗୋଟିଏ ମିଛ କହିବାକୁ ପଡ଼ିବ। ଏମିତି ଗୋଟିଏ ପରେ ଗୋଟିଏ ମିଛ କହିବାକୁ ପଡ଼ିବ। ଏହା ବ୍ୟତୀତ ମିଛ କହିବା ଦ୍ୱାରା ଆମେ ନିଜ ଭିତରେ ଅସ୍ତବ୍ୟସ୍ତ ହେଉ, ଅସ୍ୱାଭାବିକ ପଡ଼ୁ, ଅସ୍ୱାଭାବିକ ହୋଇପଡ଼ୁ। ତେଣୁ ଜୀବନ ସତ୍ୟ ଉପରେ ଆଧାରିତ ହେବା ଉଚିତ। ବାସ୍ତବରେ ସତ୍ୟ ହିଁ ଈଶ୍ୱର। ସେହି ସତ୍ୟ ସ୍ୱରୂପ ଈଶ୍ୱରଙ୍କର ଅନୁସନ୍ଧାନ କରିବା ହେଉଛି ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ। ଏହାପରେ ଦେଖିବା ଧର୍ମ କ'ଣ। ବାସ୍ତବରେ ଧର୍ମ କ'ଣ? ବର୍ତ୍ତମାନ ସମୟରେ ଧର୍ମକୁ ନେଇ ଅନେକ ପ୍ରକାରର ବାଦ ବିବାଦ ହେଉଛି, ଗଣ୍ଡଗୋଳ ହେଉଛି, ରକ୍ତପାତ ମଧ୍ୟ ହେଉଛି। କିନ୍ତୁ ଆମେ ଆମ ଧର୍ମଶାସ୍ତ୍ର ଅନୁସାରେ ଧର୍ମକୁ କେବେ ବିଶ୍ଳେଷଣ କରୁନାହୁଁ, ଆଉ ସେଇଥିପାଇଁ ଅନେକ ସମସ୍ୟା ହେଉଛି। ବେଳେବେଳେ ମନରେ ପ୍ରଶ୍ନ ଆସେ, ପ୍ରକୃତରେ ଧର୍ମ କ'ଣ?
ଆମେ କେଉଁ ଧର୍ମ ଗ୍ରହଣ କରିବା ଉଚିତ, କାରଣ ଆମର ସୀମିତ ଜ୍ଞାନ। ଶାସ୍ତ୍ରମାନଙ୍କରେ କେଉଁଠାରେ ନିଜକୁ ବା ନିଜର କର୍ମକୁ ଧର୍ମ ବୋଲି କୁହାଯାଇଛି, କେଉଁଠାରେ ଦାନ ପୁଣ୍ୟକୁ ମଧ୍ୟ ଧର୍ମ ବୋଲି କୁହାଯାଇଛି, ଆଉ କେଉଁଠି ସତ୍ୟକୁ ମଧ୍ୟ ଧର୍ମ ବୋଲି କୁହାଯାଇଛି, ପ୍ରାଣୀମାନଙ୍କର ସେବାକୁ ମଧ୍ୟ ଧର୍ମ ବୋଲି କୁହାଯାଇଛି। ଧର୍ମର ଆକ୍ଷରିକ ଅର୍ଥ ହେଉଛି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ଯାହା ଧାରଣ କରିବା ଯୋଗ୍ୟ ତାହା ହିଁ ଧର୍ମ। ଆମେ ମୁଖ୍ୟତଃ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ଏଇ ଧର୍ମ ଗୁଡ଼ିକୁ ଆମେ ଧର୍ମ ବୋଲି କହୁ, ଏଇଗୁଡ଼ିକୁ ଧର୍ମ ବୋଲି କହୁ। କିନ୍ତୁ ଏସବୁ ଗୋଟିଏ ଗୋଟିଏ ସମ୍ପ୍ରଦାୟ ମାତ୍ର। ଏହି ସମ୍ପ୍ରଦାୟ ମଧ୍ୟରେ ଆମେ ସୀମିତ ହୋଇ ରହିବା ଉଚିତ ନୁହେଁ। ସବୁଠାରୁ ବଡ଼ ଧର୍ମ ହେଉଛି ମାନବ ଧର୍ମ ଏବଂ ଅହିଂସା ଧର୍ମ। ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ। ଆମେ ସମସ୍ତେ ପରସ୍ପରର ଭାଇ। ବସୁଧୈବ କୁଟୁମ୍ବକମ୍। ଏହି ବସୁଧାରେ ସମସ୍ତ ମାନବ ଏକ କୁଟୁମ୍ବ। ଜଣେ ଅନ୍ୟ ଜଣର ସେବା କରିବା ହେଉଛି ଧର୍ମ। ଅନ୍ୟର ମଙ୍ଗଳ ଚିନ୍ତା କରିବା ହେଉଛି ଧର୍ମ। ଅନ୍ୟର ମଙ୍ଗଳ କରିବା ହେଉଛି ଧର୍ମ। କାୟ, ମନ, ବାକ୍ୟରେ ଅନ୍ୟର ଉପକାର କରିବା ହେଉଛି ଧର୍ମ। ଠିକ୍ ସେହିପରି ଅହିଂସା ଏକ ପରମ ଧର୍ମ। ପ୍ରତ୍ୟେକ ପ୍ରାଣୀଠାରେ ଈଶ୍ୱର ନିବାସ କରୁଛନ୍ତି। ପ୍ରତ୍ୟେକ ଈଶ୍ୱରଙ୍କ ସ୍ୱରୂପ। ଏପରି ଉପଲବ୍ଧି କରିବା ହେଉଛି ଧର୍ମ। କାହାରି ପ୍ରତି ହିଂସା ଆଚରଣ ନ କରିବା ହେଉଛି ଧର୍ମ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଆଚରଣ କରି ସାରା ବିଶ୍ୱରେ ପୂଜିତ ହେଉଛନ୍ତି। ଆମ ଦେଶ ସାଧୁସନ୍ଥମାନଙ୍କର ଦେଶ, ମହାପୁରୁଷମାନଙ୍କର ଦେଶ। ସେହି ମହାପୁରୁଷମାନଙ୍କ ପଥ ଅନୁସରଣ କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ତାହା ହିଁ ବାସ୍ତବରେ ଧର୍ମ। ହ୍ରୀର ଅର୍ଥ ହେଉଛି ଈଶ୍ୱର ବିରୋଧୀ କାର୍ଯ୍ୟ କିମ୍ବା ଶାସ୍ତ୍ରର ନୀତି ନିୟମକୁ ନ ମାନି ସେହି ନିୟମ ବିରୁଦ୍ଧ ଆଚରଣ କରିବାରେ ଲଜ୍ଜା ଅନୁଭବ କରିବା ବା ଲଜ୍ଜା ବୋଧ କରିବା। ରାଜବଂ ବା ସରଳତା। ପ୍ରତ୍ୟେକ ବ୍ୟକ୍ତି ସରଳ ହୃଦୟ ହେବା ଉଚିତ। ଅନ୍ୟକୁ ସରଳ ବ୍ୟବହାର କରିବା, ସରଳ ଆଚରଣ କରିବା। ସେହି ସରଳ ହୃଦୟରେ ଈଶ୍ୱର ଅନୁଭବ କରିହୁଏ, ଈଶ୍ୱରଙ୍କୁ ଉପଲବ୍ଧି କରିହୁଏ। କଠୋର ହୃଦୟରେ କେବେ ବି ଈଶ୍ୱର ଉପଲବ୍ଧି ହୋଇପାରେ ନା। ତେଣୁ ଯାହାଠାରେ ସତ୍ୟ ଅଛି, ଧର୍ମ, ଏବଂ ସରଳତା ଅଛି, ତାରିଠାରେ ଭଗବାନ ଶ୍ରୀକୃଷ୍ଣ ପ୍ରକାଶିତ ହୁଅନ୍ତି ଏବଂ ସେହି ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସେହି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରେ। ଜୟ ଶ୍ରୀକୃଷ୍ଣ।